ଶ୍ରାବଣ ମାସର ପ୍ରଥମ ସୋମବାର, ଯାହାକି ଆପଣମାନେ ଦେଖୁଥିବେ ଅନେକ ଭକ୍ତଙ୍କର ଗହଳି ସମାଗମ ହୋଇଛନ୍ତି ଶୈବପୀଠରେ। ଦର୍ଶକ ବନ୍ଧୁ, ନିହାତି ଭାବରେ ମୁଁ ଆପଣଙ୍କୁ ଦେଖିବି ଏଇ ଗୋଟେ ଦୃଶ୍ୟ, ଆପଣ ଦେଖିପାରୁଥିବେ କେତେ ଭକ୍ତ ଆସିଛନ୍ତି ଶୈବପୀଠରେ ମହାଶିବଙ୍କୁ ମାନେ ସେ ପାଣି ଚଢ଼େଇବା ପାଇଁ। ସେ କେଉଁଠୁ ଆସିଛନ୍ତି ଆଉ ତାଙ୍କ ମନରେ କ'ଣ ସେ ଭକ୍ତି ଭାବ ଅଛି, ତାଙ୍କଠୁ ପଚାରି ବୁଝିବା। ଆପଣ କେଉଁଠୁ ଆସିଛନ୍ତି?
ସୋନପୁର।
ଆଚ୍ଛା, ଆପଣଙ୍କ ନାଁଟା?
ସିଧି।
ଆଚ୍ଛା, ଏତେ ମାନେ କେଉଁ ମାନେ ଯେଉଁ ଜାଗାରୁ ଆସୁଛନ୍ତି ସେଇଠୁ ଏଇ ପୁରୀ ଲୋକନାଥ କେତେ ବାଟ ହେବ?
350।
350 କିଲୋମିଟର। ଏତେ ଦୂରତା ଆପଣ ଆସୁଛନ୍ତି ମହାପ୍ରଭୁଙ୍କୁ ମାନେ ପାଣି ଚଢ଼େଇବା ପାଇଁ, କେମିତି ଲାଗୁଛି?
ଆମକୁ ଭଲ ଲାଗୁଛି ସବୁ ସବୁ।
ତ ପ୍ରାୟ କେତେ ଜଣ ଆପଣ ଆସିଛନ୍ତି?
ଆମେ ହେବ 35।
35। ଦେଖିପାରୁଥିବେ 35 ଜଣ ଆସିଛନ୍ତି ଭକ୍ତ। ମାନେ ତାଙ୍କ ମନରେ ଯେଉଁ ଭକ୍ତି ଭାବ ଅଛି। ଏଇଠି ଆଉ ଜଣେ ଭାଇ ଅଛନ୍ତି, ଆମେ ତାଙ୍କଠୁ ପଚାରି ବୁଝିବା। ଆଜ୍ଞା, ଓଡ଼ିଶା ଭାସ୍କରକୁ ସ୍ୱାଗତ ଆପଣଙ୍କୁ।
ନମସ୍କାର।
ଆପଣ କେଉଁଠୁ ଆସିଛନ୍ତି?
ଆମେ ଆସିଛୁ ସୋନପୁର ଡିଷ୍ଟ୍ରିକ୍ଟ। ହଡ୍ଡୋଖୋଲ ସାହାଜ ପିଠାର ପିଲା 30-32ଟା ପିଲା ଆସିଛୁ। ଆମେ ଡାଇରେକ୍ଟ ବଲାଙ୍ଗୀର ଟ୍ରେନ୍ ଧରି ଆମେ ପୁରୀ ଡାଇରେକ୍ଟ ଆସିଲୁ। ଆଉ ଲୋକନାଥ ମନ୍ଦିର ଆସି ଏଇଟା ପାଣି ବୁଡ଼େଇ ଆମେ ଢାଲିବାକୁ ଯାଉଛୁ।
ଆଚ୍ଛା, ଆଗରୁ ଆପଣ କେତେ ବର୍ଷ ହେଲାଣି ପାଣି ଢାଲେଣି?
ପାଣି ମୋର ମିନିମମ୍ 15 ବର୍ଷ ଖଣ୍ଡେ ହେଲାଣି।
ଆଚ୍ଛା, 15 ବର୍ଷ ହେଲାଣି।
ହଁ।
ଆଚ୍ଛା, ବହୁତ ଦିନ ପରେ, ମାନେ ବହୁତ ବର୍ଷ ପରେ କହିବାକୁ ଗଲେ ବା ଶ୍ରାବଣ ମାସର ସୋମବାର ପ୍ରଥମେ ଏଇଟା ପଡ଼ିଲା, ତ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ଖୁସି ଲାଗୁଛି।
ତା ସହିତ ବର୍ଷାର ଆଗମନ, କେମିତି ଆପଣଙ୍କର ଚଲା ପାଦ ପଥରେ ଯୋଉ ଖରାର ଯୋଉ ତାତିଟା ପଡୁଥିଲା, ଏବେ ସେ ବର୍ଷାରେ ଆପଣଙ୍କୁ ଭଗବାନ ଅଲଗା ପ୍ରକାର
ହଁ, ଅଲଗା ପ୍ରକାର ଚଲେଇଛନ୍ତି, ତାତି ଲାଗୁନି।
କଣ କହିବେ?
ବହୁତ ଖୁସି ଲାଗୁଛି।
ଆମ ସହିତ ଏଇଠି ଆଉ କିଛି ଭାଇ ବି ଯୋଡ଼ି ହେଇଛନ୍ତି, ତାଙ୍କଠୁ ପଚାରି ବୁଝିବା। ଭାଇ, ଆପଣଙ୍କ ନାଁଟା?
ପ୍ରଶାନ୍ତ ପୁଢ଼।
ଆଚ୍ଛା, ଆପଣ କୋଉଠୁ ଆସିଛନ୍ତି?
ବାଲିଜୁରୀରୁ।
ଆଚ୍ଛା, କେମିତି ଲାଗୁଛି ଏ ଦୃଶ୍ୟ?
ବହୁତ ଭଲ ଲାଗୁଛି।
ଆପଣ ଆସିଛନ୍ତି ଏତେ ବାଟରୁ ଠାକୁରଙ୍କୁ ପାଣି ଢାଳିବା ପାଇଁ, କ'ଣ କହିବେ ଏ ବାବଦରେ ଭକ୍ତମାନେ ଯେଉଁମାନେ ଆପଣଙ୍କୁ ଦେଖୁଛନ୍ତି?
ବହୁତ ଖୁସି ଲାଗୁଛି ପାଣି ଢାଳିଲା ବାଲାକୁ, ଖରା ନାହିଁ, ବର୍ଷା ହେଉଛି। ଧନ୍ୟବାଦ।
ନିହାତି ଭାବରେ ଦେଖୁଥିବେ, ସେ ଶୀତରେ ଥରି ବି ଯାଉଛନ୍ତି। ବର୍ଷାର ଆଗମନ ହେଇଛି ଆଉ ଶ୍ରାବଣ ମାସର ପ୍ରଥମ ସୋମବାର, ଯାହାକି ଆପଣମାନେ ଦେଖିପାରୁଥିବେ ବୋଲବମର ଉଚ୍ଚାରଣ ବି ଚାଲିଛି।
ଲୋକନାଥ ବାବା କି, ଲୋକନାଥ ବାବା କି।
ଆଚ୍ଛା, ଆଉ ଗୋଟେ ଜିନିଷ ପଚାରି ବୁଝିବା, ଆପଣ ୟାକୁ ଯେତେବେଳେ କରୁଛନ୍ତି, ଆପଣ କ'ଣ ଉପବାସ, କ'ଣ ନୀତି ନିୟମ ପାଳୁଛନ୍ତି?
ଆମେ ଉପବାସ କରୁଛୁ, ସକାଳୁ କିଛି ଖାଉ ନାହିଁ। ମନ୍ଦିର ପାଣି ଢାଳି ସାରି ସେ କଦଳୀ କୁଦଳା ଖାଇବା।
ଆଚ୍ଛା, କଦଳୀ ହରିକା ଖାଇବେ। ଏଇଟା କେତେ ଦିନ ଆପଣ ଏମିତି ପାଳିବେ?
ଆମେ ଏଇ ଶ୍ରାବଣ ମାସ ସବୁ।
ତାହେଲେ ଯୋଉ 5ଟା ସୋମବାର ଅଛି, 5ଟି ସୋମବାର ଆପଣ ପାଳିବେ?
ହଁ।
ନିହାତି ଭାବରେ ଦେଖୁଥିବେ ତାଙ୍କର ଯୋଉ ମନରେ ଯୋଉ ଭକ୍ତି ଭାବ ଅଛି, ସେ 5ଟି ସୋମବାରକୁ ବହୁତ ଭଲ ଭାବରେ ମାନିବେ ଆଉ ବହୁତ ନିୟମ ନିଷ୍ଠା ଭାବରେ ପାଳିବେ। ପୁରୀରୁ ଶଶାଙ୍କ ଶେଖର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।